ହ୍ୟାଲୋ ଏଭ୍ରିୱାନ୍, ଏଠି ମୁଁ ବନାଉଥିଲି ୱାଟରମେଲନ୍ ଜୁସ୍ ସକାଳୁ ସକାଳୁ ମର୍ଣ୍ଣିଂରେ ପିଇବା ଲାଗି। ମା ବନାଉଥିଲେ, ମୁଁ ଧୀରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ମୋ ପାଇଁ। ତାପରେ ପଳେଇଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଥିଲା ମୋର ରୁଟି ସହ ପୋଟଳ ଆଳୁ ଭଜା। ଏଠି ମୁଁ ମୋର ବ୍ରେକଫାଷ୍ଟ ସାରିଦେଲି। ତାପରେ ଲଞ୍ଚ ବନେଇବାକୁ ପଳେଇଲି। ଲଞ୍ଚର ପରେ ଥିଲା ଆମର ଛଣା ପନିର ମସଲା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ମୋତେ ତ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଏ ପନିର ନା ସୋୟାବିନ୍? ଆଜ୍ଞା ହଁ, ମାର୍କେଟରେ ଏମିତି ପନିର ଛଣା ହେଇକି ବିକା ହେଉଛି। ଚାଲନ୍ତୁ ବନେଇବା। କଢ଼େଇରେ ଦେଇଦେଲି ତେଲ, ଶୁଖିଲା ଲଙ୍କା, ରସୁଣ, କାଟିକି ରଖିଥିବା ପିଆଜ, ଟମାଟର ଆଉ କାଜୁ ଭଲ ଭାବରେ ଦେଇଦେଇକି ଟିକେ ହାଲକା ଭାଜିଦେଲି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ଦେଇକି ତେଲ ଭାଜି ହେଇଗଲା, ଗୋଟେ ଜାଗାକୁ ବାହାର କରିଦେଲି। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଥଣ୍ଡା ହେଇଗଲେ ତାକୁ ପେଷ୍ଟ କରିଦେବା। ତାପରେ ଦେଇଦେଲି କଢ଼େଇରେ ତେଲ, ଜିରା ଆଉ ଟିକେ କଲର୍ ହେବା ପାଇଁ ଚିନି ଆଉ ପେଷ୍ଟ ବନେଇଥିବା ତାକୁ ଦେଇଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପନିର ମସଲା ପକାଇକି ଭଲସେ ମସଲାଟାକୁ କଷିଦେଲି। ଭଲ ଭାବରେ ମସଲା ଯେତେବେଳେ କଷି ହେଇଥିଲା, ତେଲ ଆମର ଛାଡ଼ି ଛାଡ଼ି ପଳେଇ ଆସିଥିଲା, ସେତେବେଳେ ଦେଇଦେଲି ଛଣା ପନିରକୁ। ଛଣା ପନିରକୁ ଦେଇଦେଇକି ଆଉ 2 ମିନିଟ୍ ପାଣି ଦେଇଦେଇକି ଭଲ ଭାବରେ କଷିଦେଲି, ଯେମିତି ମସଲାଟା ପନିର ସହିତ ମିକ୍ସ ହେଇଯିବ। ଭଲ ଭାବରେ କଷି ହେଇଗଲା ପରେ ପାଣି ଦେଇଦେଇକି ଫୁଟିବାକୁ ଛାଡ଼ିଦେଲି। ଏଠି ଆମର ତରକାରୀ ଫୁଟିଗଲା ଓ ହେଇଗଲାଣି, ଖାଲି ବାସ୍ ରେଜଲ୍ଟ ଜାଣିବା। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ସ୍ୱାମୀ ବି ଡ୍ୟୁଟିରୁ ପଳେଇ ଆସିଲେ ଲଞ୍ଚ କରିବା ପାଇଁ। ତାଙ୍କ ପାଇଁ ବାଢ଼ିଦେଲି ଭାତ, ଡାଲି, ଶାଗ ଭଜା, ଆଳୁ କଷା, ପନିର ମସଲା, କାକୁଡ଼ି। ସେ କ'ଣ କହୁଛନ୍ତି ଖାଇକି ଶୁଣନ୍ତୁ।
ଭଲ ହେଇଛି।
ତ ମୁଁ ମୋର ରେଜଲ୍ଟ ପାଇଗଲି। ତାପରେ ସନ୍ଧ୍ୟାବେଳେ 4ଟା ବେଳେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ଗଛରେ ପାଣି ଦେବା ଲାଗି। ଏଇଠି ମୋ ଗଛରେ ପାଣି ଦେଇଦେଲି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।